ଗାଁଟିର ନାମ ମୀନପୁର। ସୁନ୍ଦର ଏକ ଛୋଟ ଗାଁଟିଏ। ଗାଁକୁ ଲାଗି ରହିଛି ବିଶାଳ ନୀଳ ସମୁଦ୍ର। ଲହଡ଼ିର ଶବ୍ଦରେ ସତେ ଯେପରି ଜୀବନ୍ତ ହୋଇ ଉଠୁଛି ଗାଁଟି। ଏହି ଗାଁରେ ବୀରୁ ନାମକ ଜଣେ ପିଲା ରହୁଥାଏ। ସେ ଜଣେ ନିର୍ଭୀକ ଏବଂ କୌତୂହଳୀ ପିଲା, ଯାହାର ଆଖିରେ ଆଖିଏ ସ୍ୱପ୍ନ ଏବଂ ହୃଦୟରେ ସାହସ ଭରି ରହିଥିଲା। ସେ ସବୁବେଳେ ତା ବାପାଙ୍କ ସହ ସମୁଦ୍ରକୁ ମାଛ ଧରିବାକୁ ଯାଏ ଏବଂ ମାଛ ଧରିବା ବେଳେ ତା ବାପାଙ୍କଠାରୁ ନୂଆ ନୂଆ କାହାଣୀ ଶୁଣେ। ସମସ୍ତ କାହାଣୀମାନଙ୍କ ମଧ୍ୟରୁ ଗୋଟିଏ ଏପରି କାହାଣୀ ଥିଲା, ଯାହାକୁ ସେ ବିଶ୍ୱାସ କରିପାରୁନଥିଲା। ଗାଁର ବୟୋଜ୍ୟେଷ୍ଠ ଲୋକମାନେ କହୁଥିଲେ ଯେ ଗଭୀର ସମୁଦ୍ରରେ ଏକ ଭୟଙ୍କର ସାମୁଦ୍ରିକ ରାକ୍ଷସ ରହୁଛି, ଯିଏ ଅନେକ ଡଙ୍ଗାକୁ ବୁଡ଼ାଇ ସାରିଲାଣି। କେହି ସେ ରାକ୍ଷସର ପ୍ରକୃତ ମୁହଁ ଦେଖିପାରି ନାହାନ୍ତି, କିନ୍ତୁ ସମସ୍ତେ ତାକୁ ଭୟ କରୁଛନ୍ତି। ଗାଁ ଲୋକମାନେ ସମୁଦ୍ରର ଏକ ନିର୍ଦ୍ଦିଷ୍ଟ ଅଂଶଠାରୁ ଦୂରରେ ରହୁଥିଲେ, ଯାହାକୁ ଦଣ୍ଡିତ ଜଳ କୁହାଯାଏ। କିନ୍ତୁ ବୀରୁ ଏହି କାହାଣୀକୁ ବିଶ୍ୱାସ କରେ ନାହିଁ। ସେ ଜାଣିବାକୁ ଚାହୁଁଥିଲା, ପ୍ରକୃତରେ ସତ୍ୟ କ'ଣ। ଦିନକର କଥା, ବୀରୁ ଏହି ରହସ୍ୟକୁ ସମାଧାନ କରିବାକୁ ତାର ସବୁଠାରୁ ଭଲ ବନ୍ଧୁ ଗୋପୀକୁ ରାଜି କରାଇଲା। ଦୁହେଁ ନିଷ୍ପତ୍ତି ନେଲେ ଯେ ସେମାନେ ଏହି ରହସ୍ୟମୟ ସମୁଦ୍ର ଭିତରକୁ ଯିବେ ଏବଂ ସତ୍ୟର ସନ୍ଧାନ କରିବେ। ସେମାନେ ଗୋଟିଏ ଛୋଟ ଡଙ୍ଗା ସହିତ କିଛି ଖାଦ୍ୟ ଏବଂ ଏକ ମଶାଲ ଧରି ବାହାରିଗଲେ। ବୀରୁର ବାପା ଏ ସମ୍ପର୍କରେ କିଛି ଜାଣିନଥାନ୍ତି, କାରଣ ସେ ଜାଣିଥିଲେ ହୁଏତ ବୀରୁକୁ କେବେ ଛାଡ଼ିନଥାନ୍ତେ। ବୀରୁ ଏବଂ ଗୋପୀ ସମୁଦ୍ରରେ ସେମାନଙ୍କ ଡଙ୍ଗା ଧରି ବାହାରିଲେ ଏବଂ ଧୀରେ ଧୀରେ ସେ ଦଣ୍ଡିତ ଜଳରାଶି ଆଡ଼କୁ ଯିବା ଆରମ୍ଭ କଲେ। ବୀରୁ ଏବଂ ଗୋପୀ ଧୀରେ ଧୀରେ ଡଙ୍ଗାଟିକୁ ସମୁଦ୍ର ମଧ୍ୟକୁ ନେଉଥାନ୍ତି। ହଠାତ୍ ସମୁଦ୍ରର ତରଙ୍ଗ ଶକ୍ତିଶାଳୀ ହେବାକୁ ଲାଗିଲା ଏବଂ ଆକାଶରେ ମେଘ ଜମା ହେବାକୁ ଲାଗିଲା। ବାୟୁରେ ଏକ ଅଦ୍ଭୁତ ଉଷ୍ମତା ଅନୁଭବ ହେଲା। ବୀରୁ ଏବଂ ଗୋପୀ ଅନୁଭବ କଲେ ଯେ ସେ ସେହି ଅଭିଶପ୍ତ ସ୍ଥାନ ନିକଟରେ ପହଞ୍ଚି ସାରିଲେଣି। ହଠାତ୍ ପାଣି ଭିତରୁ ଏକ ବିରାଟ ଛାଇ ବାହାରି ଆସିଲା। ବୀରୁ ଏବଂ ଗୋପୀ କିଛି କ୍ଷଣ ପାଇଁ ନିଶ୍ୱାସ ନେବା ବନ୍ଦ କରିଦେଲେ। ସେମାନେ ଦେଖିପାରୁଥିଲେ ଯେ ସେମାନଙ୍କର ଡଙ୍ଗା ତଳେ ଗୋଟିଏ ବହୁତ ବଡ଼ ଜୀବ ପହଁରି ଯାଉଛି। ହଠାତ୍ ସମୁଦ୍ର ଭିତରୁ ଏକ ବିରାଟ ଜୀବ ବାହାରି ଆସିଲା। ଏହାର ଆଖି ଲାଲ ରଙ୍ଗ ଥିଲା ଏବଂ ଏହାର ଶରୀର କଳା ଶିଉଳିରେ ଭରି ଯାଇଥିଲା। ତାର ଗର୍ଜନର ସ୍ୱର ସମୁଦ୍ର ଲହଡ଼ିକୁ ଆହୁରି ଶକ୍ତିଶାଳୀ କରିଦେଲା। ବୀରୁ ଏବଂ ଗୋପୀ ଭୟରେ ଥରିବାକୁ ଲାଗିଲେ, କିନ୍ତୁ ବୀରୁ ସାହସ ହରାଇଲା ନାହିଁ। ରାକ୍ଷସଟି ଦୁଇ ଜଣଙ୍କୁ କଟମଟ କରି ଚାହିଁ ରହିଥାଏ। ବୀରୁ ଥରି ଥରି ଭୟରେ କହିଲା, "କିଏ ତୁମେ?" ରାକ୍ଷସଟି ଗଭୀର ସ୍ୱରରେ କହିଲା, "ତୁମେମାନେ ମନୁଷ୍ୟର ସନ୍ତାନ। ଏଠାକୁ କ'ଣ ପାଇଁ ଆସିଛ? ତୁମରିମାନଙ୍କ ପାଇଁ ମୋ ଘର ଆଜି ଅପରିଷ୍କାର ହୋଇଛି। ମୁଁ ରାକ୍ଷସ ନୁହେଁ, ମୁଁ ଏହି ସମୁଦ୍ରର ରକ୍ଷକ। ମଣିଷ ଏହି ସମୁଦ୍ରକୁ ପ୍ରଦୂଷିତ କରିଛି ଏବଂ ମୁଁ ତ କେବଳ ମୋ ଘରକୁ ପ୍ରଦୂଷଣରୁ ରକ୍ଷା କରୁଛି।" ରାକ୍ଷସ ମୁହଁରୁ ଏ କଥାପଦକ ଶୁଣି ବୀରୁ ଏବଂ ଗୋପୀ ଅନୁଭବ କରନ୍ତି ଯେ ରାକ୍ଷସଟି କୌଣସି ଦୁଷ୍ଟ ପ୍ରାଣୀ ନୁହେଁ, ବରଂ ଏକ ପ୍ରାଚୀନ ସାମୁଦ୍ରିକ ରକ୍ଷକ, ଯିଏ ମାନବର କାର୍ଯ୍ୟକଳାପ ପାଇଁ ନିଜକୁ ବିପଦଗ୍ରସ୍ତ ଅନୁଭବ କରୁଛି। ବୀରୁ ସାହସ ଦେଖାଇ କହିଲା, "ଆମର ଭୁଲ ପାଇଁ ଆମକୁ କ୍ଷମା କରନ୍ତୁ। ଆମେ ଆମ ଗାଁ ଲୋକମାନଙ୍କୁ ବୁଝାଇବୁ ଯେ ସମୁଦ୍ର ସଫା କରିବା ଏବଂ ସାମୁଦ୍ରିକ ଜୀବମାନଙ୍କର ମନଇଚ୍ଛା ଶିକାର ନ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ।" ରାକ୍ଷସଟି ଉଭୟ ବାଳକଙ୍କର ନିରୀହ ମୁହଁକୁ ଚାହିଁଲା ଏବଂ ମୁଣ୍ଡ ହଲାଇଲା। ତାପରେ ଧୀରେ ଧୀରେ ପାଣିରେ ଅଦୃଶ୍ୟ ହୋଇଗଲା। ରାକ୍ଷସଟି ସମୁଦ୍ରରେ ଉଭାନ ହେଲା ପରେ ଧୀରେ ଧୀରେ ବୀରୁ ଏବଂ ଗୋପୀର ଛାତିର ସ୍ପନ୍ଦନ କମିଲା ଏବଂ ସେ ଆଉ କିଛି ଚିନ୍ତା ନ କରି ସାଙ୍ଗେ ସାଙ୍ଗେ ଗାଁକୁ ଫେରିଆସିଲେ ଏବଂ ଗାଁକୁ ଫେରିଆସି ସମସ୍ତ କାହାଣୀ ବୃଦ୍ଧ ଏବଂ ମତ୍ସ୍ୟଜୀବୀମାନଙ୍କୁ କହିଲେ। ପ୍ରଥମେ କେହି ସେମାନଙ୍କ କଥାକୁ ବିଶ୍ୱାସ କଲେ ନାହିଁ, ମାତ୍ର ବୀରୁର ଆତ୍ମବିଶ୍ୱାସ ଏବଂ ସାହସ ସେମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କଲା। ଧୀରେ ଧୀରେ ଗାଁ ଲୋକମାନେ ସମୁଦ୍ରକୁ ସଫା କରିବାକୁ ଲାଗିଲେ ଏବଂ ଏହାର ଯତ୍ନ ନେବାକୁ ଲାଗିଲେ। କିଛି ମାସ ପରେ ସମୁଦ୍ର ପୁଣି ସଫା ହୋଇଗଲା।
ଏବଂ ମାଛମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲା। ବୀରୁର ସାହସ ଏବଂ ଜ୍ଞାନ ଗାଁକୁ ଏକ ନୂତନ ପଥ ଦେଖାଇଲା। ଏବେ ସେ କେବଳ ଗାଁର ଗୋଟିଏ ସାଧାରଣ ପିଲା ହୋଇନଥିଲା, ବରଂ ସେ ମଧ୍ୟ ସେ ରାକ୍ଷସ ଭଳି ସମୁଦ୍ରର ରକ୍ଷକ ହୋଇସାରିଥିଲା।